ଦୟନୀୟ ଅବସ୍ଥାରେ ଜୟପୁର କୋଲା ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ଆଁ ସ୍ଲୋପ୍ ପ୍ରୋଟେକ୍ସନ। ମାଟି କଢ଼ା ନଯିବାରୁ ଜମିକୁ ଯାଇପାରୁନି ପାଣି, ଜଳସେଚନରୁ ବଞ୍ଚିତ ଚାଷୀ। ଏପଟେ ଷ୍ଟାଟସ୍ ରିପୋର୍ଟ ମାଗିଲେ ନିର୍ମାଣ ଯନ୍ତ୍ରୀ। ସୁନ୍ଦରଗଡ଼ରେ ଏମ୍ସିଏଲ୍ ବିରୋଧରେ ତେଜୁଛି ଅସନ୍ତୋଷ। ଗାଁ ରାସ୍ତାରେ କୋଇଲା ପରିବହନ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତା ଜାମ୍। ଖାଲ ଖମାରେ ଭର୍ତ୍ତି ରାସ୍ତା, ଘରେ କୋଇଲା ଗୁଣ୍ଡର ଆସ୍ତରଣ। ଏପଟେ ଛତିଶଗଡ଼କୁ କୋଇଲା ପରିବହନ ଠପ୍, ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ। ଅନୁଗୁଳ କମ୍ପସରା ଗାଁରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଫସଲ ଉଜାଡ଼ି ଦେଲେ ହାତୀପଲ। କ୍ଷତିପୂରଣ ସହିତ ହାତୀଙ୍କୁ ଘୋଡ଼ାଇବା ପାଇଁ ଦାବି। 2 ଦିନ ତଳେ ଭାଙ୍ଗି ଦେଇଥିଲେ ଘର। ଗଛ ଉପରେ ଭାଲୁ, ତଳେ ହୋ ହଲ୍ଲା। କୋରାପୁଟ ବୋରିଗୁମାର ଆଉଳି ନୂଆସାହିରେ ଭାଲୁ ଆତଙ୍କ। ଲୋକଙ୍କୁ ଦେଖି ଆଉ ତଳକୁ ଓହ୍ଲାଉ ନାହିଁ ଭାଲୁ। ମାଇକ୍ ଯୋଗେ ଲୋକଙ୍କୁ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କରୁଛନ୍ତି ବନ କର୍ମଚାରୀ। କୋଣାର୍କ ବିକାଶର ନକ୍ସା ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି। ବିକାଶ ପ୍ରକ୍ରିୟାରେ ବ୍ୟବସାୟୀ ଏବଂ ହସ୍ତଶିଳ୍ପ କାରିଗରଙ୍କୁ ଗୁରୁତ୍ୱ ଦେବା ପାଇଁ ଦାବି। ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା କୋଣାର୍କ ବିକାଶ ସମିତି। ଏବଂ ସୁବର୍ଣ୍ଣପୁରରେ ଘୋର ଜଙ୍ଗଲରେ ଆଦିବାସୀଙ୍କ ବଡ଼ଦେଓ ପର୍ବ। ସୁଲିଆ ଗାଁରେ ଢୋଲ ମହୁରୀ ତାଳେ ତାଳେ ଝୁମିଲେ ବରୁଆ ସମ୍ପ୍ରଦାୟ। ଜଙ୍ଗଲୀ ଜନ୍ତୁଙ୍କ ସହିତ ଖାଦ୍ୟ ଶସ୍ୟର ସୁରକ୍ଷା ପାଇଁ ଦେବୀଙ୍କୁ ପୂଜାର୍ଚ୍ଚନା। ବଡ଼ଦେଓ ପର୍ବରେ ଜଙ୍ଗଲରେ ଏକାଠି ହେଲେ ପିଲାଠୁ ବୃଦ୍ଧ।